ନମସ୍କାର ପିଲାମାନେ। ପ୍ରିଭିୟସ୍ ଭିଡ଼ିଓରେ ଆମେ ଶୁକ୍ରାଶୟ ବିଷୟରେ ଡିସ୍କସନ୍ କରିଥିଲେ। ଏ ଭିଡ଼ିଓରେ ଆମେ ଆଉ ଏକ ଅନ୍ତଃସ୍ରାବୀ ଗ୍ରନ୍ଥି, ଯାହା ନାଁ ହେଉଛି ଡିମ୍ବାଶୟ, ତା ବିଷୟରେ ଡିସ୍କସନ୍ କରିବା। ତ ଆଜିର ଟପିକ୍ ହେଉଛି ଡିମ୍ବାଶୟ। ପିଲେ, ଯେମିତି ଶୁକ୍ରାଶୟ ପୁରୁଷ ଶରୀରରେ ଉପସ୍ଥିତ ଥିଲା, ଡିମ୍ବାଶୟ ସେମିତି ଜଣେ ସ୍ତ୍ରୀ ଶରୀରରେ ଉପସ୍ଥିତ ଥାଏ। ଗୋଟିଏ ସ୍ତ୍ରୀ ଶରୀରର ଉଦର ଗହ୍ୱରର ନିମ୍ନ ଭାଗରେ ରହିଛି ଏକ ଯୋଡ଼ା ଡିମ୍ବାଶୟ। ତ ପୁରୁଷ ଶରୀରରେ ଶୁକ୍ରାଶୟ ବି କେତୋଟି ଥିଲା? ଏକ ଯୋଡ଼ା ବା ଦୁଇଟି ଥିଲା। ସ୍ତ୍ରୀ ଶରୀରରେ ଡିମ୍ବାଶୟ କେତୋଟି ଅଛି? ଏକ ଯୋଡ଼ା ବା ଦୁଇଟି ଅଛି। ଏଇ ଡିମ୍ବାଶୟର ଗଠନ ଏବଂ ତାର ଆକୃତି କେମିତି, ତା ଭିତରେ କେଉଁ କେଉଁ ପ୍ରକାର ସେଲ୍ ଅଛନ୍ତି, ସେସବୁ ବିଷୟରେ ଆମେ ଜନନ ଚାପ୍ଟରରେ ବହୁତ ଭଲ ଭାବେ ପଢ଼ିବା, ଯେତେବେଳେ ଆମେ ପଢ଼ିବା ସ୍ତ୍ରୀ ଜନନ ଅଙ୍ଗ। ଏଠି କେବଳ ଆମେ ଅନ୍ତଃସ୍ରାବୀ ଗ୍ରନ୍ଥି ଏବଂ ସେଥିରୁ କ୍ଷରିତ ହରମୋନ ବିଷୟରେ ହିଁ କଥା ହେବା। ତ ସ୍ତ୍ରୀ ଶରୀରରେ ଯେଉଁ ଦୁଇଟା ଡିମ୍ବାଶୟ ଅଛନ୍ତି, ସେ ଦୁଇଟା ଡିମ୍ବାଶୟରୁ ଦୁଇ ପ୍ରକାର ହରମୋନ କ୍ଷରିତ ହୋଇଥାଏ। କ'ଣ ନା ପ୍ରଥମ ହରମୋନ ନାଁ ହେଲା ପିଲେ ଇଷ୍ଟ୍ରୋଜେନ୍, ଇଷ୍ଟ୍ରୋଜେନ୍ ହରମୋନ। ଦ୍ୱିତୀୟ ହରମୋନର ନାଁ ହେଲା ପିଲେ ପ୍ରୋଜେଷ୍ଟିରନ୍ ହରମୋନ, ପ୍ରୋଜେଷ୍ଟିରନ୍ ହରମୋନ। ତାହେଲେ ଇଷ୍ଟ୍ରୋଜେନ୍ ହରମୋନର କାମ କ'ଣ, ପ୍ରୋଜେଷ୍ଟିରନ୍ ହରମୋନର କାମ କ'ଣ? ନା ମନେ ରଖ ପିଲେ, ଯେମିତି ଟେଷ୍ଟୋଷ୍ଟିରନ୍ ପୁରୁଷ ଶରୀରରେ ଯୁବକ୍ରାନ୍ତି ସମୟରେ ଶୁକ୍ରାଣୁ ତିଆରିରେ ସାହାଯ୍ୟ କରେ ଆଉ ପୁରୁଷ ଶରୀରରେ ଗୌଣ ଲିଙ୍ଗୀୟ ଲକ୍ଷଣମାନ ପ୍ରକାଶ କରିବ, ସେମିତି ଠିକ୍ ସେହିପରି ଭାବେ ଇଷ୍ଟ୍ରୋଜେନ୍ ମଧ୍ୟ ଯେତେବେଳେ ଯୁବକ୍ରାନ୍ତି ଆସିବ ଗୋଟିଏ ସ୍ତ୍ରୀର, ସେତେବେଳେ ସେ ତା ଶରୀରରେ ଡିମ୍ବାଣୁ ତିଆରିରେ ସାହାଯ୍ୟ କରେ, ଯେଉଁଟାକୁ ଆମେ ଉଜେନେସିସ୍ ବୋଲି କହୁ। ଯେମିତି ଆମେ କହିଥିଲେ ସ୍ପର୍ମିଓଜେନେସିସ୍, ସେମିତି ଗୋଟେ ପ୍ରୋସେସ୍ ନାଁ ହେଉଛି ଉଜେନେସିସ୍। ତାର ଅର୍ଥ ହେଉଛି ଡିମ୍ବାଣୁର ଉତ୍ପତ୍ତି, ଡିମ୍ବାଣୁର ଉତ୍ପତ୍ତି ବା ସୃଷ୍ଟି। ତ ଏଇ ଯେଉଁ ଡିମ୍ବାଣୁର ଉତ୍ପତ୍ତିରେ କିଏ ସାହାଯ୍ୟ କରେ ନା ଇଷ୍ଟ୍ରୋଜେନ୍ ସାହାଯ୍ୟ କରେ। ଆଉ କ'ଣରେ ସାହାଯ୍ୟ କରେ ନା ସ୍ତ୍ରୀ ଶରୀରରେ ଗୌଣୀୟ ଲିଙ୍ଗୀୟ ଲକ୍ଷଣ, ସେକେଣ୍ଡାରୀ ସେକ୍ସୁଆଲ କ୍ୟାରେକ୍ଟର। ସ୍ତ୍ରୀ ଶରୀରରେ ଯାହା ଯାହା ଗୌଣ ଲିଙ୍ଗୀୟ ଲକ୍ଷଣ ମାନ ପ୍ରକାଶ ପାଇବା କଥା, ସେ ସବୁକୁ ମଧ୍ୟ କିଏ ନିୟନ୍ତ୍ରଣ କରିଥାଏ ନା ଇଷ୍ଟ୍ରୋଜେନ୍ ନିୟନ୍ତ୍ରଣ କରିଥାଏ। ତ ଇଷ୍ଟ୍ରୋଜେନର ଦୁଇଟା କାମ ହେଲା, ଗୋଟେ ହେଉଛି ଡିମ୍ବାଣୁର ସୃଷ୍ଟିରେ ସାହାଯ୍ୟ କରେ, ଆଉ ଗୋଟେ ହେଉଛି ସ୍ତ୍ରୀ ଶରୀରରେ ଗୌଣ ଲିଙ୍ଗୀୟ ଲକ୍ଷଣ ମାନ ପ୍ରକାଶ କରିଥାଏ। ତାପରେ ଆମେ ଆସିବା ପ୍ରୋଜେଷ୍ଟିରନ୍। ପ୍ରୋଜେଷ୍ଟିରନ୍ କେତେବେଳେ ରିଲିଜ୍ ହୁଏ ବା ତାର କାମ କ'ଣ ନା ପିଲେ, ଯେତେବେଳେ ଡିମ୍ବାଶୟରୁ ଡିମ୍ବୋଦୟ ହେଇଯିବ, ମନେ ପକାଅ ପିଟ୍ୟୁଟାରୀ ଗ୍ରନ୍ଥି କଥା, ସେଠି ଆମେ ଗୋଟେ ହରମୋନ ନାଁ ପଢ଼ିଥିଲେ ଲ୍ୟୁଟିନାଇଜିଂ ହରମୋନ ବା LH। ଆଉ ସେଠି ଆମେ କହିଥିଲେ LHର କାମ କ'ଣ ନା ସେ ଡିମ୍ବାଶୟ ମଧ୍ୟରୁ ଡିମ୍ବାଣୁକୁ ବାହାର କରିବାରେ ସାହାଯ୍ୟ କରେ। ଆଉ ସେ ପ୍ରୋସେସଟା ନାଁ ଆମେ କହିଥିଲେ ଡିମ୍ବୋଦୟ, ଡିମ୍ବର ଉଦୟ ହେବା। ତ ଯେତେବେଳେ ଡିମ୍ବୋଦୟ ହେଇଯିବ, ସେତେବେଳେ ଡିମ୍ବାଶୟ ଭିତରୁ ଗୋଟେ ହରମୋନ କ୍ଷରଣ ହେବ। କିଏ କ୍ଷରଣ କରିବ, କ'ଣ ହେବ, ସେଟା ଆମେ ଜନନରେ ପଢ଼ିବା। ଏବେ କେବଳ ତୁମେ ଏତିକି ଜାଣିଥାଅ ଯେ ଡିମ୍ବାଶୟରେ ଯେତେବେଳେ ଡିମ୍ବୋଦୟ ହେଇଯିବ, ଅର୍ଥ ଡିମ୍ବାଣୁଟା ଡିମ୍ବାଶୟରୁ ବାହାରିଯିବ, ସେତେବେଳେ ଡିମ୍ବାଶୟ ଗୋଟେ ହରମୋନ କ୍ଷରଣ କରିବ, ତା ନାଁ ହେଉଛି ପ୍ରୋଜେଷ୍ଟିରନ୍ ହରମୋନ। ଏ ପ୍ରୋଜେଷ୍ଟିରନ୍ ହରମୋନର କାମ କ'ଣ ନା ଆକୁ ପ୍ରେଗନେନ୍ସି ହରମୋନ ବୋଲି ମଧ୍ୟ କୁହାଯାଏ। କାହିଁକି ଆକୁ ପ୍ରେଗନେନ୍ସି ହରମୋନ କୁହାଗଲା? କାରଣ ଯଦି ଯେଉଁ ଡିମ୍ବୋଦୟଟା ହେଇଛି, ଯେଉଁ ଡିମ୍ବାଣୁଟା ଡିମ୍ବାଶୟରୁ ବାହାରିଛି, ଯଦି ତାର ଶୁକ୍ରାଣୁ ସହିତ ସମାୟନ ହେଲା, ଯୁଗ୍ମଜ ସୃଷ୍ଟି ହେଲା, ଦେନ୍ 9 ମାସ ପର୍ଯ୍ୟନ୍ତ ସେ ପିଲାର ବୃଦ୍ଧି ଘଟିବ, ଯୁଗ୍ମଜ ଧୀରେ ଧୀରେ ଭ୍ରୂଣ ହେବ, ତାପରେ ଫିଟସ୍ ହେବ, ତାପରେ 9 ମାସ ପରେ ଜନ୍ମ ହେବ। ତ 9 ମନ୍ଥର ଯେଉଁ ପ୍ରେଗନେନ୍ସି ପିରିୟଡ଼ ଅଛି, ସେ ପ୍ରେଗନେନ୍ସିକୁ ମେଣ୍ଟେନ୍ କରିବା ପାଇଁ, ଗର୍ଭକୁ ନିୟନ୍ତ୍ରଣରେ ରଖିବା ପାଇଁ ଏଇ ହରମୋନର ନିତ୍ୟାନ୍ତ ଆବଶ୍ୟକତା ରହିଥାଏ। ସେଥିପାଇଁ ୟାକୁ ପ୍ରେଗନେନ୍ସି ହରମୋନ ବୋଲି କୁହାଯାଏ। ଯଦି ଗର୍ଭ ରହିଲା, ଅର୍ଥ 9 ମନ୍ଥର ପ୍ରେଗନେନ୍ସି ପରସିଷ୍ଟ କଲା, ଦେନ୍ 9 ମାସ ପର୍ଯ୍ୟନ୍ତ ଏଇ ପ୍ରୋଜେଷ୍ଟିରନ୍ ହରମୋନ ରିଲିଜ୍ ହେଇ ଚାଲିବ। କ'ଣ ପାଇଁ? କାରଣ ଏ ହରମୋନ ଗୋଟେ ଗର୍ଭକୁ ଧାରଣ କରିବା ପାଇଁ ନିତ୍ୟାନ୍ତ ଭାବେ ଆବଶ୍ୟକ। ତ ସେ କାମ ବି କିଏ କରେ? ଡିମ୍ବାଶୟ ହିଁ କରିଥାଏ। ତ ଡିମ୍ବାଶୟରୁ ଦୁଇ ପ୍ରକାର ହରମୋନ କ୍ଷରଣ ହୁଏ ବୋଲି ଆମେ ଜାଣିଲେ, ଗୋଟେ ହେଲା ଇଷ୍ଟ୍ରୋଜେନ୍, ଗୋଟେ ହେଲା ପ୍ରୋଜେଷ୍ଟିରନ୍। ଇଷ୍ଟ୍ରୋଜେନ୍ର କାମ ହେଲା ଡିମ୍ବାଣୁର ଉତ୍ପତ୍ତି ଆଉ ସ୍ତ୍ରୀ ଶରୀରରେ ଗୌଣ ଲିଙ୍ଗୀୟ ଲକ୍ଷଣ ପ୍ରକାଶ କରିବା, ଏବଂ ପ୍ରୋଜେଷ୍ଟିରନ୍ର କାମ ହେଲା ତାକୁ ଗର୍ଭାବସ୍ଥାର ହରମୋନ ବୋଲି କୁହାଯାଏ, କାହିଁକିନା ସେ ଗର୍ଭକୁ ଧାରଣ କରି ରଖିବାରେ ସାହାଯ୍ୟ କରିଥାଏ। ତ ଏତିକି ଆମର ଜାଣିବାର ଥିଲା ଡିମ୍ବାଶୟ ବିଷୟରେ। ଆ ବିଷୟରେ ଆଉ ଯାହା ଡିଟେଲରେ ଜାଣିବା କଥା ଆମେ ସେଟା ଜନନ ଚାପ୍ଟରରେ ଜାଣିବା। Okay, thank you. Next ଭିଡ଼ିଓରେ ଆମେ ଆଉ ଗୋଟେ ଅନ୍ତଃସ୍ରାବୀ ଗ୍ରନ୍ଥି ବିଷୟରେ ଜାଣିବା।